ଖାଇଯାଅ। ଦେଖ ଆମ ପିଇସା କେମିତି ଖାଉଛନ୍ତି ସମୋସା, ଘୁଗୁନି, ଡାଲି ବଡ଼ା। ଆପଣମାନେ ଯଦି ଖାଇବେ, ପଳେଇ ଆସନ୍ତୁ।
ଆସିବେ ଯଦି ଭଲ କଥା, ଦୃଷ୍ଟି କରିବେ ଲାଗୁଛି ଯୋଉ ଆକାଶଟା।
ଇଏ ତ ଭିଡ଼ିଓର କିଛି ଟ୍ରେଲର ଅଛି, ଆଉ ଡେରି ନ କରି ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ଭିଡ଼ିଓଟି ଟୋଟାଲି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି। ଆସନ୍ତୁ, ଡେରି କରିବାନି, ପୁରା ଭିଡ଼ିଓଟା ଦେଖିବା। Let's go.
Hello friends, ମୁଁ କୃଷ୍ଣା, welcome to my YouTube channel. ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଦେଖିପାରୁଥିବେ, ଯାଇଥିଲି ମୋ ଶଳା ସହିତ ଡ୍ରେସ୍ କିଣିବା ପାଇଁ ଆଉ ଏ ଡ୍ରେସ୍ଟା କିଣିକି ଆଣିଛି। ଆଉ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଆଜି ତ ଆମେ ଘରକୁ ପଳେଇ ଯାଉଛୁ, ଦେଖି ଶ୍ୱଶୁର ଘର ଆଜି ଲାଷ୍ଟ ଦିନ। ଆଉ ବହୁତ ମଜାମସ୍ତି ବହୁତ କଲୁ। ଆଉ ଏବେ ଆମେ ବାହାରିଲୁଣି ଘରକୁ ଯିବା। ଆଉ ଭିଡ଼ିଓଟି ଟୋଟାଲ୍ ସ୍କିପ୍ କରନ୍ତୁନି, ଆହୁରି ବହୁତ ମଧ୍ୟ ବହୁତ ଏଣ୍ଟରଟେନମେଣ୍ଟ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଏବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଅଲ୍ କରିଦେଲେ ଆମର ଫାଷ୍ଟ ଭିଡ଼ିଓ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ, ଡେରି କରିବାନି, ପୁରା ଭିଡ଼ିଓ ଦେଖିବା। Let's go.
ବର୍ତ୍ତମାନ ମାଛ କିଣା ଚାଲିଛି ଆଉ ମଟନ୍ ବି ଆସିସାରିଛି ଅଲରେଡ଼ି। ଦ୍ୱିପହର ପାଇଁ ପ୍ରିପାରେସନ୍ ହେଉଛି।
ଦାନ୍ତ ଦେଇଛୁ ନା, ଜଇଁ ଖାଇବା ପାଇଁ ମାଛ ଆସିଯାଇଛି। କି ମାଛ ଇଏ?
ଇଏ ବାହାର ମାଛ।
ତା ଯିବ ତ ବହୁତ ଗୋଟେ।
ଦାନ୍ତ ହେଇଛି ବାପ ଦାନ୍ତ ଭଳିଆ।
ହଁ। ଇସ୍, ଏଇ ବାପା ସତ, ତୋ ଦାନ୍ତ ଦେଖେ, ତୋ ଦାନ୍ତ ଦେଖେ, ଆଙ୍ଗନି ଆଙ୍ଗନି, ଇଏ ତା ଦାନ୍ତ ସିଆ ମା, ତୋ ଦାନ୍ତ ଫିଙ୍ଗି ଦେଇଥିଲୁ ବନେ ଛୋଟବେଳେ।
ବର୍ତ୍ତମାନ ଆମର ଖାଇବା ତିଆରି ହେଇଯାଇଛି, ଭଜା, ମଟନ୍ ଆଉ ମାଛ ବି ଆସୁଛି। ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଅଛି।
ମଟନ ଖାଇବା ଆସ ଭାଇ। ପିଇସାକୁ ଭାଇ ହେଇଗଲା ନା? ପିଇସାକୁ ନୁହେଁ।
ଗାଈ।
ଆଚ୍ଛା, ବ୍ଲଗ୍ କଲାବେଳେ ଏମିତି କ'ଣ କରୁଛୁ? ଏଟା ଦେଶୀ ଖାସି ମାଂସ ଝୋଳ।
ଲକି ତାର ମୁଣ୍ଡ ଉଠଉନାହିଁ ଟୋଟାଲ, ଖାଇବାରେ ବ୍ୟସ୍ତ ଅଛି।
ଏଇ ଛୁଆଟି ଖାଇବାରେ ବ୍ୟସ୍ତ ଅଛି। ସବୁଥିରେ ବ୍ଲଗ୍।
ଗୋଟେ ଲୋକ ବସିକି ନ ଖାଇକି ନ ଖାଉଛନ୍ତି ଛିଡ଼ା ହେଇ।
କେତେଟା ଭ୍ୟୁ ହେଲାଣି ଦେଖୁନ ଫେସବୁକ୍?
ହୁଁ, ମୋର ସେମିତି ଆସେ।
5K, 7K like ଫେସବୁକରେ।
ମୋର ଆସିନି, ମୋର ହେଉଛି 1000 ପାଖାପାଖି ପଳେଇ ଆସେ ଭ୍ୟୁ ଷ୍ଟାଟସ୍ରେ। ବରା ବରା ଟିକେ ନିଅ, ବରା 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 ଟିକେ ନିଅ, ବରା।
ନା, ମୁଁ ଖାଇବି।
ଟିକେ ଟିକେ।
ତେଲ ଭାଜି ତମେ କୁହନି।
ଗରମ ଗରମ ସମୋସା।
ଖାଇଯାଅ। ଦେଖ ଆମ ପିଇସା କେମିତି ଖାଉଛନ୍ତି ସମୋସା, ଘୁଗୁନି, ଡାଲି ବଡ଼ା। ଆପଣମାନେ ଯଦି ଖାଇବେ, ପଳେଇ ଆସନ୍ତୁ।
ଆସିବେ ଯଦି ଭଲ କଥା, ଦୃଷ୍ଟି କରିବେନି।
କି କଥା ଏଗୁଡାକ, ଏ ଲଜ୍ଜା।
ଆମ ଦିଦି ଗୋଟେ ଖାଉଛନ୍ତି, ହାତରେ ଛିଡ଼ା ହେଇ ଖାଉଛନ୍ତି। ଆମ ଦାଦା ବବୁଲୁ ଛିଡ଼ା ହେଇଛନ୍ତି, ଆମ ଜେଜେବାପା ବସିଛନ୍ତି। ଏଇ ବବୁଲୁ, ଏଇ ଦାନ୍ତ କାଢିଛି।
ତାହେଲେ ମାଙ୍କଡ଼ ବବୁଲୁନି, ମାଙ୍କଡ଼। ଅତି ସ୍ନେହ ଡକା ହୁଏ ଦନ୍ତା।
ଝୁଣ୍ଡି ଡାକେନି। ଏଇ ମୋ ଝିଅ ଆସୁଛି, କାନ୍ଦୁଛି, ତାକୁ ବବୁଲ ନେଇକି ଆସୁଛି। ମତେ କିଏ ଚିହ୍ନି ପାରିଲେ ତ? ମୁଁ ଏଇ ପା ମୋ ବେବି, ଏଇ ମୋ ମା, ମୋ ଗେଲୁ କେମିତି ରାଗି ହେଇଛି।
ଦଉଥିଲୁ ବାବା, କପେଇ ଦଉଥିଲୁ। ମୁଁ ଆର ମାଡ଼ ନେଇକି ନେଇଯିବ।
ପିଇସା ଖାଉଛନ୍ତି, ତାଙ୍କର ଖାଇବା ସରିନି। ଦେଖ କେମିତି ଟାକୁ ଟାକୁ କରି ଖାଇ ଯାଉଛନ୍ତି।
No, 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 no.
ବେଜିତ କରିଦେଲି ମତେ ଡାକି ଶ୍ୱଶୁର ଘରକୁ। ଖାଇତେ ଦେଇ କହୁଛନ୍ତି ଖାଇଗଲା।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁଣି। ଆଉ ଯିବା ବାଟରେ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଆମେ ଦେଖିବାକୁ ପାଇଲୁ, ଯେ କି ନଈ, ଆଉ ନଈ ପାଖରେ ବର୍ଷା ଉଠେଇଛି, ଆଉ ଦୃଶ୍ୟଟି ବହୁତ ବଢ଼ିଆ ଲାଗୁଛି।
ଏ କୁକୁର ଗୁଡ଼ାକର ହଉଛନ୍ତି, ଗୋଟେ ଗୁଇଟା ମାରିଥିଲେ ପାଣି ଗଡ଼ିବ ନାଇଁ, ଯୋଉ ନଈକି ପଡ଼ିଯାଇଥାନ୍ତେ, ନଈ ଜୁଆର କି ପଳେଇଥାନ୍ତେ, ଜୁଆର ଯୋଉ ଆସୁଛି।
ତମେ ତ ଗାଳି ଦେଲେ ସେ ଆଉ ଯିବନି।
ଆଗରେ ଦୁଇଟା ଆହୁରି ଅଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଥିବେ ଗାଡ଼ି ଛିଡ଼ା କରୁଛୁ। ଆଉ ଗାଡ଼ି ଛିଡ଼ା କରିକି ଆମେ ଦୁଇ ଜଣ ଟିକେ ବଢ଼ିଆ ପ୍ଲେସ୍ ତ କଥା ହେଲୁ ଆମେ ଯେ ରାତିର ମାନେ ଲୋକେସନ୍ଟା ଯେଉଁ କେତେ ସୁନ୍ଦର ଲାଗୁଛି, ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। ଆଉ ସନ୍ଧ୍ୟାବେଳେ ଯେଉଁ ମାନେ ଫାଙ୍କାରେ ଛିଡ଼ା ହେଇକି ଆଉ ଗପସପ କରିବା କେତେ ମସ୍ତ ଲାଗୁଛି।
ପବନ ଲାଗୁଛି ନଈ ପଟାରେ, ଦେଖିପାରୁଥିବେ। ପାଣି ବି ଯାଉଛି, ଜୁଆର ହାଲକା ଜୁଆର ଆସିଛି। ଜୋର ସେ ଜୁଆର ଆଇନେ ଜୋର ସେ ପାଣି ବି ମାଡ଼ ହୁଏ ଏଇଠି। ପୁରା ଏଇଟା ସମୁଦ୍ର ସହିତ ମିଶିଛି। ଆଉ ଯେମିତି ଡୁଡୁ ଡୁଡୁ ହେଉଛି।
ପବନଟା ପୁରା ମସ୍ତ ଅଛି। ରାତିରେ ଯଦି ଏଇଭଳିଆ ପବନ ଦିଅନ୍ତା।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଅଲରେଡ଼ି ଫ୍ରେଶ୍ ହେଇକି। ଦେଖନ୍ତୁ, ମାନସୀ ଖାଉଛନ୍ତି ମିଠା। ତାଙ୍କ ବାପର ଯିଏ ମିଠା ଦେଇଛନ୍ତି, ବସିକି ଖାଉଛନ୍ତି।
ମୋତେ କାହିଁ ଦେଇନ? ଏ ଦେଖନ୍ତୁ, ଆଉ ଖଣ୍ଡେ ନିମିକି ରଖିଛନ୍ତି, ଆଉ ସବୁ ଖାଇସାରିଲେଣି। ଯେ କି ଏତେ ସ୍ୱାର୍ଥପର ଲୋକ, ବାପରୁ ଆଣିଛନ୍ତି, ନିଜେ ନିଜେ ଖାଇ ଦେଉଛନ୍ତି। ତାପରେ ତାଙ୍କ ଦେହ ଟିକେ ଭଲ ନଥିଲା, ଆମେ ଯାଇଥିଲୁ ଡକ୍ଟର ଦେଖିବା ପାଇଁ ଆଉ ପ୍ରେସକ୍ରିପସନ୍ ହେଇ ଆଉ ଗୁଲି ଗୁଲି ମେଡ଼ିସିନ ସେ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଗୁଲି ମେଡ଼ିସିନ ଆଣିଛୁ। ସେ ଆର ଟ୍ୟାବଲେଟ୍ ପିତା ଲାଗିବ ବୋଲିକି ମୋତେ ପାଟି କଲେ ଯେ ମୁଁ ଗୁଲି ଟ୍ୟାବଲେଟ୍ ଖାଇବି, ସେଥିପାଇଁ ଗୁଲି ଟ୍ୟାବଲେଟ୍ ନେଇକି ଆସିଛି ତାଙ୍କ ପାଇଁ। ଦେଖିପାରୁଥିବେ, ତାଙ୍କ ନାଁ ବି ଏଠି ମେନସନ୍ ହେଇଛି, ଦେଖନ୍ତୁ। ଆଉ ସେ ତାଙ୍କ ଦେହ ଭଲ ନାହିଁ, ଟିକେ ଜ୍ୱର ହେଇଯାଇଛି। ବାପ ଘର ପାଖରେ ଟିକେ ଉବୁଟୁବୁ ହେଉଥିଲେ ନା ପାଣିରେ, ମାନେ ତାଙ୍କ ସେଲୁ ପାଣିରେ ଗାଧେଇକି ଥଣ୍ଡା ହେଇଯାଇଛି ତାଙ୍କୁ। ଆଉ ଆକ୍ଚୁଆଲି ଭୁବନେଶ୍ୱରରେ ସେ ଥିଲେ, ଭୁବନେଶ୍ୱର ପାଣି ଅଲଗା, ଆଉ ତାପରେ ଏଠି ଆମ ଘର ପାଣି ଟିକେ ଅଲଗା ରହିଲା, ବାପ ଘର ପାଣି ଅଲଗା, ସବୁଆଡ଼େ ମିଶିକି ତାଙ୍କୁ ପୁରା ମିକ୍ସ ହେଇଗଲା ଯେତେବେଳେ ପୁରା ହେଇଗଲା ତାଙ୍କୁ ଜ୍ୱର। ଆଉ ଦେଖିପାରୁଥିବେ, ତାଙ୍କ ଆଖି କେମିତି ଢୁଳେଇ ଢୁଳେଇ ଚାହୁଁଛନ୍ତି। ଆଚ୍ଛା, କ'ଣ ଦେହ ଭଲ ଲାଗୁନି? କ'ଣ ହେଇଛି କ'ଣ? ତା ଶାଶୁମାନେ କମେଡ଼ି କରୁଛନ୍ତି ଏଠି। ହଇଜା ଝାଡ଼ା ବାନ୍ତି ବି ହେଇଛି ପୁରା। ଛୁଆଟି ଦେଖନ୍ତୁ, ନିରୀହ ପୁରା ହେଇଯାଇଛି। ଏମିତି ଜନ୍ମରୁ ସେ ନଥିଲେ, ଆକ୍ଚୁଆଲି ଦେହ ଖରାପ ଯୋଗୁଁ ସେ ହେଇଛନ୍ତି। ନହେଲେ ସେ ଜନ୍ମରୁ ଏମିତି ଥିଲେ ଚଲନ୍ତା ଗାଡ଼ିରେ ହାତ ମାରି ଦେଉଥିଲେ। ଦେଖିପାରୁ ଏଁ କ'ଣ ପାଡ଼ିବ ନା କ'ଣ ଏମିତି ଅଳସ ଛାଡ଼ୁଛ? ସେ ଯେତେବେଳେ ଛୋଟ ହେଇଥିଲେ, ମୁଁ ସେତେବେଳେ ତାଙ୍କୁ କାଖେଇଥିଲି, କୁଳେଇଥିଲି, ଗେଲ ବି କରିଥିଲି, ସତ ନା? ଆଉ ଆଗ ତ ନୁହେଁ, ପଛ ତ। ଡକ୍ଟର ତମକୁ କ'ଣ କହିଲେ? କ'ଣ ପାଇଁ ତମ ମନ ଏତେ ଦୁଃଖ ହେଇଛି? ନା, ମୁଁ ଟିକେ ଅଲଗା ଏକ ଡିପ୍ରେସନରେ ରହିଛି, ଜବ୍କୁ ନେଇକି, ମୋ ଫ୍ୟାମିଲିକୁ ନେଇକି ବହୁତ ଟେନସନ୍ରେ ମୁଁ ଟିକେ ଅଛି, ସେଥିପାଇଁ ମୋ ଜ୍ୱର ହେଇଗଲା। ଏଇଟା ଚିନ୍ତା ଜ୍ୱର। ମୁଁ ଭାବିଥିଲି ଟିକେ କହିଥାନ୍ତେ ମୋତେ ପ୍ରେମ ଜ୍ୱର ହେଇଛି, କିନ୍ତୁ କହିଲେ ମୋତେ ଚିନ୍ତା ଜ୍ୱର ହେଇଛି।
କି କଥା ଏଗୁଡାକ!
ମା ତ ବୋଉ ଖାଉଛି, ମୋତେ ଦଉନି ଲୋ। ପେଟ କାଟିବ ତାର, ଦେଖିବୁ। ସେ ଦେନେ ତ ଖାଇବି। ସେ କହିଲା, ମୋ ବାପରୁ ଆଇଛି, ମୁଁ ଆଗେ ଖାଇଦିଏ।